ଝଙ୍କଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ଦର୍ଶନରେ 5ଟି ସଚିବ ଭି କାର୍ତିକେୟନ ପାଣ୍ଡିଆନ। ଓଡ଼ିଶା ସରକାରଙ୍କ 5ଟି ସଚିବ ଭି କାର୍ତିକେୟନ ପାଣ୍ଡିଆନ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ବାଗଦେବୀ ମା ଶାରଳାଙ୍କ ପୀଠକୁ ଆସି ଅନୁଦାନ ଦେଇଥିବା 42 କୋଟି ଟଙ୍କା ପ୍ରକଳ୍ପର ସ୍ଥିତି ଅନୁଧ୍ୟାନ କରିଥିଲେ। ଶାରଳା ମନ୍ଦିର ତରଫରୁ 5ଟି ସଚିବ ଭି କାର୍ତିକେୟନ ପାଣ୍ଡିଆନଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରାଯାଇଥିଲା। ଶାରଳା ମନ୍ଦିରର ପ୍ରକଳ୍ପ କାର୍ଯ୍ୟକୁ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେ ବାବଦରେ ସମସ୍ତ ସରକାରୀ ଅଧିକାରୀ, ପଣ୍ଡା ଓ ସେବାୟତମାନଙ୍କ ସହିତ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିଥିଲେ। 5ଟି ସଚିବଙ୍କ ଏହି ଗସ୍ତ ସମୟରେ ସମସ୍ତ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ସମେତ ବିଜୁ ଜନତା ଦଳର ସମସ୍ତ ନେତୃବୃନ୍ଦ ଓ ଛାମୁଆ ନେତା ଉପସ୍ଥିତ ଥିଲେ। 5ଟି ସଚିବଙ୍କ ଏହି ଗସ୍ତ ସମୟରେ ଶାରଳା ମନ୍ଦିର ପରିସରରେ ଦୁଇ ସେବାୟତ ଗୋଷ୍ଠୀଙ୍କ ମଧ୍ୟରେ ଛକାପଞ୍ଝା ଲାଗି ରହି ବାକ ବିତଣ୍ଡା ଚାଲିଥିଲା। ଏହି ଯୁକ୍ତିତର୍କ ଓ ପାଟିତୁଣ୍ଡକୁ ତିର୍ତ୍ତୋଲ ବ୍ଲକ ଅଧ୍ୟକ୍ଷ ବୁଝାସୁଝା କରି ଆପୋଷ ସମାଧାନ କରିଥିଲେ, ଯାହାର ଏକ ଭିଡିଓ ସାଧାରଣରେ ଦୃଶ୍ୟମାନ ହେଉଅଛି। Bureau report, Harshika media.